ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଜିର ବିଶେଷ ପ୍ରତିବେଦନ, ବ୍ରହ୍ମପୁର ଦୁର୍ଗାପୂଜା 2025। ଗଞ୍ଜାମର ହୃଦୟ ବ୍ରହ୍ମପୁର ସହର ଏବେ ସମ୍ପୂର୍ଣ୍ଣ ଭାବେ ଭକ୍ତି, ଉତ୍ସବ ଓ ଆନନ୍ଦରେ ମଗ୍ନ। ଦୁର୍ଗା ପୂଜାର ଆରମ୍ଭ ସହିତ ସହରର ପ୍ରତ୍ୟେକ ପ୍ୟାଣ୍ଡାଲ, ପ୍ରତ୍ୟେକ ଗଳି ଆଲୋକରେ ଦୀପ୍ତିହାନ୍ତି। ଧୂଳିଆର ଧ୍ୱନି, ଢାକର ସ୍ୱର, ପାଣ୍ଡାଲର ରଙ୍ଗୀନ ସଜାଣ, ଏସବୁ ବ୍ରହ୍ମପୁରର ଦୁର୍ଗାପୂଜାକୁ ସମଗ୍ର ଓଡ଼ିଶାରେ ଅଲଗା ପରିଚୟ ଦେଇଥାଏ। ଦୁର୍ଗାପୂଜା କେବଳ ଧାର୍ମିକ ପର୍ବ ନୁହେଁ, ଏହା ସଂସ୍କୃତିର ପର୍ବ, ଏକତାର ପର୍ବ, ମିଳନର ପର୍ବ। ଛୋଟ ବଡ଼, ନାରୀ ପୁରୁଷ ସମସ୍ତେ ଏକାଠି ହୋଇ ମାଙ୍କ ଆଶୀର୍ବାଦ ପାଇବାକୁ ପାଣ୍ଡାଲକୁ ଆସୁଛନ୍ତି। ମାଙ୍କର ଦଶଭୁଜା ରୂପ, ସିଂହବାହିନୀ ରୂପ ଆମକୁ ପ୍ରେରଣା ଦେଇଥାଏ ଯେ ସତ୍ୟ ସବୁବେଳେ ଅସତ୍ୟକୁ ପରାସ୍ତ କରେ, ଧର୍ମ ସବୁବେଳେ ଅଧର୍ମକୁ ଜୟ କରେ।
ମୋ ନାଁ ବିଶ୍ୱମ୍ବର ଦାସ। ଆଉ ମୁଁ ଏଠାରେ ପୂଜା କରେ। ଆଉ ଆମର ତ ଏଇଟା 62 ବର୍ଷର ମେଢ଼। ଆଉ ସକାଳୁ ଆମର ପୂଜା, ଯଜମାନୀୟ କର୍ମ, ସୂର୍ଯ୍ୟ ପୂଜା, ମାଆଙ୍କର ପୂଜା, ଗ୍ରହ ପୂଜା, ଅଗ୍ନି ପୂଜା, ଏ ସବୁ ଇତ୍ୟାଦି। ଷୋଡ଼ଶୋପଚାର ପୂଜା ମାଆଙ୍କର, ବିଲ୍ୱ 1008 ବେଲପତ୍ର ଅର୍ଚ୍ଚନ, ପଙ୍କଜ ପୁଷ୍ପ, ପଦ୍ମଫୁଲ ଅର୍ଚ୍ଚନ ହେଉଛି। ଆଉ ମହାପ୍ରଭୁଙ୍କର ମହା ଆଡ଼ମ୍ବରରେ ଆରତୀ, ହବନ କାର୍ଯ୍ୟ ରହିଛି। ଆଜି ମାଆଙ୍କର ସନ୍ଧ୍ୟା 6 ଘଣ୍ଟା ସମୟରେ ବଳି ପ୍ରଥା କାର୍ଯ୍ୟକ୍ରମ।
ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଆପଣ
ଏ ବହୁତ ଧୁମଧାମରେ ଚାଲିଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭିଡ଼। ଏ କାହିଁ କୋଣରୁ ଆସୁଛନ୍ତି ସବୁ, ସବୁଠାରୁ ଲୋକମାନେ ଆସୁଛନ୍ତି।
ଦିଲୀପ କୁମାର ପାତ୍ର, ଏଇ ହିଲପାଟଣା ଥାର୍ଡ ଲାଇନ୍ରୁ ଆସିଛୁ। ସବୁ ବର୍ଷ ପରି ଏ ବର୍ଷ ବି ଭଲ ହେଇଛି ପୂଜାଟା। କିନ୍ତୁ ମେନ୍ ଜିନିଷ ହେଉଛି ବର୍ଷାଟା ବହୁତ ବାଧକ ସାଜିଲା। କିନ୍ତୁ ଯାହା ବି ହଉ, ଲୋକ, ପୂଜା କମିଟି ଆଉ ମଣ୍ଡଳୀ ଯେଉଁମାନେ ବି ଅଛନ୍ତି, ବହୁତ ଶାନ୍ତି ଶୃଙ୍ଖଳାରେ ପୂଜା କରିଛନ୍ତି ଏବଂ ଭଲ ପୂଜା ହେଇଛି। ଧନ୍ୟବାଦ। ଦେଖିବାକୁ ଗଲେ କିନ୍ତୁ ଗହଳିଟା ସେତେ ହେଇନି ବାକି ବର୍ଷ ଅପେକ୍ଷା, ଏ ବର୍ଷ ଟିକେ କମିଛି। କାରଣ ମେନଲି ବର୍ଷା, ଏ ପାଗର କ୍ଲାଇମେଟର ଏଫେକ୍ଟ ବହୁତ ରହୁଛି। ଆଉ ଦେଖିବାକୁ ଗଲେ ବାସ୍ କ୍ଲାଇମେଟ ଯୋଗୁଁ ହିଁ ଲୋକ ବହୁତ ବାହାରି ପାରୁନାହାନ୍ତି, ଆଉ କିଛି ଅସୁବିଧା ନାହିଁ।
ବ୍ରହ୍ମପୁରର ପ୍ରସିଦ୍ଧ ପ୍ୟାଣ୍ଡାଲଗୁଡ଼ିକ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଆ ସଂସ୍କୃତିର ଗୀତ ଓ ନୃତ୍ୟ ସବୁ ମିଶି ଏହି ସହର ଦୁର୍ଗାପୂଜାକୁ ସମସ୍ତଙ୍କ ପାଇଁ ଅଭିନବ ସ୍ମୃତି କରିଦେଉଛି। ଆସନ୍ତୁ ନା, ଏହି ଶୁଭର ଅବସରରେ ଆମେ ସମସ୍ତେ ପ୍ରାର୍ଥନା କରିବା, ମା ଦୁର୍ଗା ଆମ ବ୍ରହ୍ମପୁର ସହରକୁ, ଆମ ଓଡ଼ିଶାକୁ, ଆମ ଭାରତକୁ ଏବଂ ସର୍ବୋପରି ଆମ ପୃଥିବୀକୁ ଶାନ୍ତି, ସମୃଦ୍ଧି ଓ ଏକତାର ଆଶୀର୍ବାଦ କରନ୍ତୁ। ଜୟ ମା ଦୁର୍ଗା।
ସୁକାନ୍ତ କୁମାର ପଣ୍ଡା, ମୁଁ ସେକ୍ରେଟାରୀ। ଇଏ ହେଉଛି ଗୋସାନା ଦୁର୍ଗା ପୂଜା କମିଟି। ଇଏ ଆରମ୍ଭ ହେଲାଣି, 49 ବର୍ଷର ଆରମ୍ଭ ହେଲାଣି। ବହୁତ ଆଡ଼ମ୍ବର ସହିତ ଏ ବର୍ଷ ଆମର ପୂଜା ଚାଲିଛି। ଏତେ ବର୍ଷା ସତ୍ତ୍ୱେ ବି ଆମ ପୂଜା ବହୁତ ବଢ଼ିଆରେ ଚାଲିଛି। ପ୍ରତିଦିନ ଆମର ଏଇଠି ପ୍ରସାଦ ସେବନ ଚାଲିଛି, ଫ୍ରିରେ ଆମର ମାନେ ଭୋଗ ବି ଦିଆହଉଛି, କଲଚରାଲ ପ୍ରୋଗ୍ରାମ ବି ଚାଲିଛି। ଆଉ ଏଥର ଲୋକ ସଂଖ୍ୟା ବି ବହୁତ ବଢ଼ି ବଢ଼ି ଚାଲିଛି। ଆମକୁ ବି ବହୁତ ଖୁସି ଲାଗୁଛି, ସବୁ ଲୋକ ଆସି ଆଟେଣ୍ଡ କରୁଛନ୍ତି ଆଉ ଆମର ପୂଜାକୁ ଏନ୍ଜୟ କରୁଛନ୍ତି।
ମୋ ନାଁ ପ୍ରଜ୍ଞାନ ରଞ୍ଜନ ଦାସ, ଜୟ ଦୁର୍ଗା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ। ଏହି ପୂଜା ସଭାପତିଙ୍କ ତତ୍ତ୍ୱାବଧାନରେ ଆମର ସଭାପତି ସନ୍ତୋଷ କୁମାର ସାହୁ ଅଛନ୍ତି। ଦୀର୍ଘ 57 ବର୍ଷର ଏ ପୂଜା। ଇଏ ଇଞ୍ଜିନିୟର ସ୍କୁଲ ଛକରେ ମେଢ଼ ରୂପରେ ଆସୁଥିଲା, ଧୀରେ ଧୀରେ ଇଏ ମନ୍ଦିରରେ ସ୍ଥାପନ କରାଗଲା ବିଗ୍ରହ ମୂର୍ତ୍ତି ଇଏ। ଆଉ ପ୍ରତ୍ୟେକ ଦିନ ମାଙ୍କର ଇଏ ଅନ୍ନପୂର୍ଣ୍ଣାଙ୍କ ନାଁ, ପ୍ରତ୍ୟେକ ଦିନ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ନବରାତ୍ରିର 9 ଦିନ ଯାକ ରାତ୍ରରେ ମାଙ୍କର ଅନ୍ନଭୋଗ ହୁଏ। ସନ୍ଧ୍ୟା ସମୟରେ ଆଳତିରେ ବିଭିନ୍ନ ପ୍ରକାର ମାଙ୍କର ପିଠା ପଣା ଭୋଗ ଆୟୋଜନ କରାଯାଏ। ଶ୍ରଦ୍ଧାଳୁଙ୍କୁ ମଧ୍ୟ ସେଗୁଡ଼ାକୁ ବଣ୍ଟନ କରାଯାଏ। ଇଏ ଗୋଟେ ଦୈବୀ ଶକ୍ତି। ପ୍ରତ୍ୟେକ ଦିନ ଆମର ଏଇ ମନ୍ଦିରର ପୀଠରେ ବିନା ପିଆଜ ରସୁଣରେ ସବୁ କାର୍ଯ୍ୟ କରାଯାଏ, ଭୋଗ ବି କରାଯାଏ। ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ହଜାର ହଜାର ଭକ୍ତ ଆସିକି ଏଠି ସମାଗମ ହୁଅନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଦୀପ ଲାଗିଛି, ମାନସିକ ଦୀପ ଲାଗିଛି। ତ ସମସ୍ତେ ବ୍ରହ୍ମପୁରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ମାଙ୍କର ଏ ନବରାତ୍ରରେ ଦର୍ଶନ ଭିକ୍ଷା ଲାଭ କରିକି ଆଶୀର୍ବାଦ ଗ୍ରହଣ କରନ୍ତୁ।
ଗୋସାନା ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ଅଛି ଜଗଦୀଶ ପାଣିଗ୍ରାହୀ। ଭଲରେ ଚାଲିଛି ମାଙ୍କ ଆଶୀର୍ବାଦରୁ।
ଏଇଟା ବର୍ତ୍ତମାନ ଆମର 49 ବର୍ଷ ହେଲା। ଆମର କମିଟି 49 କମ୍ପ୍ଲିଟ୍ ହେଲା, ନେକ୍ସଟ ଇୟର 50 ବର୍ଷ। ଆଉ ଏ ବର୍ଷର ଆମର ଡେଇଲି କଲଚରାଲ ପ୍ରୋଗ୍ରାମ ହେଉଛି, ଦାଣ୍ଡିଆ ପ୍ରୋଗ୍ରାମ ବି ହେଉଛି, ଆଉ ଡେଇଲି ଆମର ଫ୍ରିରେ ପ୍ରସାଦ ବଣ୍ଟନ ବି ହେଉଛି ସନ୍ଧ୍ୟାବେଳୁ ଭକ୍ତମାନଙ୍କ ପାଇଁ। ଆଉ ଭକ୍ତମାନଙ୍କ ପାଇଁ ଆମର କମିଟି ମାନେ ବହୁତ ସହଯୋଗ କରୁଛନ୍ତି। ଗ୍ରାମବାସୀ, ଗୋସାଣା ଗ୍ରାମବାସୀ, ନେବରବାସୀ ସହଯୋଗରେ ଭଲ ଚାଲିଛି।
ଲୋକ ସଂଖ୍ୟା କେମିତି ବୃଦ୍ଧି ପାଇଛି?
ଲୋକ ସଂଖ୍ୟା ବହୁତ ବୃଦ୍ଧି ପାଇଛି ଆଗଠୁ ବହୁତ। ଲୋକଙ୍କୁ ମାନେ ବ୍ରହ୍ମପୁରରେ ଏତେ ବଡ଼ ଏରିଆ ଜାଗା ସ୍ପେସ୍ ନାହିଁ, ଏଠି ଆସି ଲୋକ ଏଣ୍ଟରଟେନମେଣ୍ଟ କରୁଛନ୍ତି, ମାଙ୍କର ଭଲରେ ଦର୍ଶନ ବି କରୁଛନ୍ତି।
ମୋ ନାଁ ଶିବାନନ୍ଦ ଚୌଧୁରୀ, ଇଏ ପ୍ରମୋଦ ଚୌଧୁରୀ। 49ତମ ଦୁର୍ଗା ପୂଜା, ଆର ବର୍ଷକୁ 50 ବର୍ଷ। ତା ପାଇଁ ଆମେ ସମସ୍ତ ଗ୍ରାମବାସୀ, ସହରବାସୀଙ୍କୁ ଆମେ ଅନୁରୋଧ କରିବୁ କି 50 ବର୍ଷ ଏକ ବ୍ରହ୍ମପୁର ସହର ଏକ ଏତେ ବଡ ଧରଣର ପୂଜା ହବ, ତା ପାଇଁ ସମସ୍ତଙ୍କର ସହଯୋଗ ପାଇଁ ମୁଁ ଏଇ ବର୍ଷଠୁ କମିଟି ତରଫରୁ ମୁଁ ଅନୁରୋଧ କରିବି। ଆଉ ସମସ୍ତଙ୍କୁ ମୋର ପ୍ରଣାମ, ଭାଇକୁ ମଧ୍ୟ।
ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନେ ଗୁଣାଶ୍ରୟ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଭଗବତୀ ଜୟ ଦୁର୍ଗା ଆଜି ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇଛନ୍ତି ଆମର ଏଇ ହିଲପାଟଣା ଦୁର୍ଗା ମଣ୍ଡପ ଉପରେ। ସକାଳୁ ମାଙ୍କର ପ୍ରଥମ ଧୂପ ଆଳତି ସରିକି, ଭୋଗରାଗ ସରିକି, ସୂର୍ଯ୍ୟ ପୂଜା ସରିଲା ପରେ ମାଙ୍କୁ ସିଦ୍ଧିଦାତ୍ରୀଙ୍କୁ ଆବାହନ ହେଇଛି। ତାପରେ ସନ୍ଧ୍ୟାରେ ତାଙ୍କର ମହାପୂଜା, ଷୋଡ଼ଶ ଉପଚାର ପୂଜା ମଧ୍ୟ ସରିଛି। ବର୍ତ୍ତମାନ ମାଙ୍କର ସିଦ୍ଧିଦାତ୍ରୀଙ୍କର ଏଇ ନବମୀ ପୂଜାରେ ତାଙ୍କର ମହାଆଳତି ହେବାକୁ ଯାଉଛି ବର୍ତ୍ତମାନ। ଆପଣ ଯଦି ଚାହିଁବେ, ମହାଆଳତି ମଧ୍ୟ ଆପଣ ନେବେ ଆପଣଙ୍କର। ଆଉ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ବହୁତ ଆନନ୍ଦ ଲାଭ କରୁଛନ୍ତି, ମାଙ୍କର କୃପା ଲାଭ କରୁଛନ୍ତି। ବହୁତ ଖୁସି ଲାଗୁଛି, ପୂଜା ମଧ୍ୟ ବହୁତ ଖୁସି ଲାଗୁଛି କରିବା ପାଇଁ।
ହ୍ୟାପି କ୍ଲବ ତରଫରୁ ମେମ୍ବର ଅଛନ୍ତି, ଆମର ପ୍ରେସିଡେଣ୍ଟ ଅଛନ୍ତି ମାଧବ କୁମାର ସାହୁ, ଭାଇସ୍ ପ୍ରେସିଡେଣ୍ଟ ସୁନୀଲ କୁମାର ପାଢ଼ୀ। ସମସ୍ତେ ଯେତିକି ମେମ୍ବର ସମସ୍ତଙ୍କର ସହଯୋଗରେ ଦୁର୍ଗା ପୂଜା ଅନୁଷ୍ଠାନ ହେଉଛି ଏଠି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଠିକ୍ ଅଛନ୍ତି। ଏହା ସହ ଧୁମଧାମରେ, ଆହୁରି ଅଧିକ ଧୁମଧାମରେ ହେଇଛି ଆମର।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।